ଜୟ ଶ୍ରୀକୃଷ୍ଣ। ବୋଲଇ ଶିରେ ଦେଇ କର କୋମଳ ବଚନ ଗଭୀର। ଭୋମୁନି କହ କର୍ମ ଯୋଗ, ଯେଣେ ଖଣ୍ଡଇ ଭବ ରୋଗ। ଯେ କର୍ମ ସର୍ବ ରୋଗ ନାଶେ, ପରମ ବ୍ରହ୍ମ ପରକାଶେ। ଜୀବ ନିସ୍ତରେ ଯାହା କରି, ଅନ୍ତେ ଲଭଇ ନରହରି। ସେ ଯୋଗ କହ ମୁନି ଗଣେ, ନମଇ ତୁମ୍ଭର ଚରଣେ। ଏକଥା ପିତାଙ୍କୁ ମୁଁ ପୂର୍ବେ ସ୍ତନେ ପୁଛିଲି ପୁତ୍ର ଭାବେ। ସେ ମୋତେ ନ ଦେଲେ ଉତ୍ତର, ଏବେ ସୁଦୟା ତୁମ୍ଭେ କର। ଆବିର ହୋତ୍ର ତାହା ଶୁଣି ବୋଲଇ ଶୁଣ ନୃପମଣି। ଯେ କର୍ମ ଅକର୍ମ ବିକର୍ମ, ଏ ତିନି କହନ୍ତି ନିଗମ। ଈଶ୍ୱର ବାକ୍ୟ ଚାରି ବେଦ, ବ୍ରହ୍ମା ଶଙ୍କରେ ନୁହେଁ ଭେଦ। ଏଣେ ମୋହିତ ସର୍ବଜନ, ନ ବୁଝି ବେଦର ବଚନ। ପରମ ସୁଖେ ଧର୍ମ କହେ, ଯେନେ ପୁତ୍ରକୁ ବାପ ମାଏ। ଔଷଧ କରୁ ତିକ୍ତ ଆଣି, କହନ୍ତି ନାନା ଚାଟୁବାଣୀ। ମଧୁର ବସ୍ତୁ ଥୋଇ ତଳେ, ଲୋଭେ ଭୁଞ୍ଜାନ୍ତି ତାକୁ ବଳେ। ତେଣୁ ହରଇ ତାର ରୋଗ, ଆନନ୍ଦେ କରେ ସୁଖ ଭୋଗ। ବେଦ ବଚନ ଏହି ମତେ, ଯାହା କରନ୍ତି ଏ ଜଗତେ। କହନ୍ତି ନାନା ମତେ ବାଣୀ, କର୍ମର ଫଳ ପରିମାଣି। ଯେ ଫଳ ଲୋଭେ କରେ କର୍ମ, କର୍ମେ ତା ହୁଏ ମତି ଭ୍ରମ। ଏହାକୁ କର୍ମ ବୋଲି ଜାଣ, ଏ ଧର୍ମ ନିର୍ଗୁଣ ପ୍ରମାଣ। ଯେ ନ କରଇ ବେଦବାଣୀ, ନାନା ପ୍ରକାରେ ଧର୍ମ ଶୁଣି। କରନ୍ତି ମୂର୍ଖ ବାକ୍ୟ ରତି, ସେ ନର ନରକେ ପଡ଼ନ୍ତି। ଏହା କର୍ମ ବୋଲି ଜାଣି, ବିକର୍ମ ଶୁଣ ନୃପମଣି। ଭେଦ କରନ୍ତି ବେଦ ପଦେ, ପାଷାଣ୍ଡ ଗୁରୁ ବାକ୍ୟ ମତେ। ନିନ୍ଦନ୍ତି ବେଦ ବାକ୍ୟ ନିତ୍ୟ, ପାଷାଣ୍ଡବାଦ ଅନୁମତେ। ଉଭୟ ଲୋକ ତାର ନାହିଁ, ନିରାଶେ ଥାନ୍ତି ଦୁଃଖ ସହି। କର୍ମର ମତ ଏ ବିଚାର, ଏବେ ଓ ଶୁଣ ନୃପବର। ଯେ କର୍ମ କହେ ବେଦ ମତେ, ଆନନ୍ଦେ ତାହା ଧରି ଚିତେ। କର୍ମେ ସମ୍ପାଦି କର୍ମ ଫଳ, ଯେ ଭାବେ ହୃଦୟ କର୍ମଳ। ସେ ଫଳ କୃଷ୍ଣ ପାଦେ ଦେଇ, ଚିତେ ଯେ ଭକ୍ତି ଭାବ ବହି। ତାହାଙ୍କୁ ବୋଲି ମହାମତି, ଦୁର୍ଲଭ ମୁକ୍ତି ସେ ଲଭନ୍ତି। ଏମନ୍ତେ ଈଶ୍ୱରର ବାଣୀ, ବ୍ରହ୍ମା ବଚନେ ପରିମାଣି। ବେଦ ଧରନ୍ତି ଶ୍ରୁତି ଫଳ, ଏ ଆଦି ଧର୍ମ ବୃକ୍ଷ ମୂଳ। ଏଣୁ ଏ ବେଦ ମାର୍ଗେ ତରି, ଏକାନ୍ତେ ବିଷ୍ଣୁ ଆଶ୍ରୟ କରି। ଗୁରୁ ବଚନ ପରମାଣେ, ବିଷ୍ଣୁ ଭକତି ତୀକ୍ଷ୍ଣ ବାଣେ। ଏଣୁ ଏ ମାୟା ଜାଲ ଛେଦି, ଚିତ୍ତୁ ସଂଶୟ ଗ୍ରନ୍ଥି ଭେଦି। ନିର୍ଭୟ ସଂସାରେ ଭ୍ରମନ୍ତି, ଏ ବିଷ୍ଣୁ ମାୟାକୁ ଡରନ୍ତି। ଏବେ ଓ ଶୁଣ ନରନାଥ, ଭକ୍ତି ଲକ୍ଷଣ ପରମାର୍ଥ। ଗୁରୁ ବଚନ ଧୀର ଶିର, ଈଶ୍ୱର ରୂପେ ଅନୁସାରେ। ପ୍ରତିମା କରି ନାନା ମତେ, ଯେ ବିଧି ବିଧାନ ଉକତେ। ଦାରୁ ପାଷାଣ ଧାତୁମୟେ, ଲେପ ଲେଖନ ଯେତେ ହୁଏ। ଏ ଆଦି ଯେତେ ଅନୁମାନେ, ଆଗମ ନିଗମ ବଚନେ। ଯେ ରୂପ ଦେଖି ରହେ ମନ, ଭାବେ ଭଜନ୍ତି ସାଧୁଜନ। ଏମନ୍ତେ ପ୍ରତିମା କରାଇ, ଉତ୍ତମ ଶୁଭ ରାଜ୍ୟ ଥୋଇ। ନିର୍ମଳ ଜଳ ନଦୀ କୂଳେ, ନିରୂପ ଦ୍ରବ୍ୟ ଭୂମି ସ୍ଥଳେ। ନିର୍ମଳ କଳ୍ପିତ ଆସନେ, ବସି ସ୍ଥାପିତ ଶୁଦ୍ଧ ମନେ। ଏ ଆଦି ନିଗମ ବଚନେ, ଯେବା ନିର୍ମଳ ବର୍ତ୍ତମାନେ। କୁଶଳ କର୍ମାଦି ଅସ୍ଥାନରେ, ବସିଣ ନିଶ୍ଚଳ ମନରେ। ପ୍ରଥମେ ପବନ ନିରୋଧି, ଯେ ବିଧି ମତେ ଭୂତ ଶୁଦ୍ଧି। 50 ବର୍ଣ୍ଣେ ଦେହ ନ୍ୟାସ, ଶ୍ରୀ ଗୁରୁ ବଚନେ ପ୍ରକାଶ। ଜୟ ଶ୍ରୀକୃଷ୍ଣ।